Focus on Nation.
ନମସ୍କାର, ମୁଁ ରାଜେନ୍ଦ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଖବର ଉପରେ। ୪ କୁଖ୍ୟାତ ଡକାୟତ ଗିରଫ, ୭ ବାଇକ ଜବତ। ବାଇକ ଡକାୟତି ରାକେଟର ଦୀର୍ଘ ଦିନ ଧରି ସକ୍ରିୟ ଥିବା ଚାରିଜଣ କୁଖ୍ୟାତ ଡକାୟତଙ୍କୁ ଆଜି କାବୁ କରିବାରେ ସଫଳ ହୋଇଛି ବୋରିଗୁମ୍ମା ପୋଲିସ। ଚାରି ଡକାୟତଙ୍କୁ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଠାବ କରି କାବୁ କରିଛି ପୋଲିସ। ଗିରଫ ଚାରି ଡକାୟତଙ୍କ ଠାରୁ ୭ଟି ବାଇକ ମଧ୍ୟ ଜବତ କରିଛି। ଜବତ ହୋଇଥିବା ୭ଟି ବାଇକ ମଧ୍ୟରୁ ୩ଟି ବାଇକ ବୋରିଗୁମ୍ମା ଅଞ୍ଚଳର ହୋଇଥିବା ବେଳେ ଗୋଟିଏ ବାଇକ କୋଟପାଡ଼ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଗତ ଜାନୁୟାରୀ ମାସଠାରୁ ବୋରିଗୁମ୍ମା ଏବଂ କୋଟପାଡ଼ ଅଞ୍ଚଳରେ ବେଶ ସକ୍ରିୟ ହୋଇଥିଲେ ଏହି ବାଇକ ଡକାୟତି ଦଳ। ଦୀର୍ଘ ୬ ମାସ ପରେ ପୋଲିସ ଚାରିଜଣ ଡକାୟତକୁ କାବୁ କରିବାରେ ସଫଳ ହୋଇଛି। ଗିରଫ ଡକାୟତମାନଙ୍କ ମଧ୍ୟରେ ନବରଙ୍ଗପୁର ଜିଲ୍ଲାର ଖଗପତି ସୌରା, ତୁଳାରାମ ହରିଜନ, ପୁଷ୍ପଦତ ଜାନୀ ଏବଂ ଆସମାନ ଗୌଡ଼ ବୋଲି ଜଣାପଡ଼ିଛି। ଏହି ରାକେଟଟି ଦୀର୍ଘ ବର୍ଷ ଧରି ନବରଙ୍ଗପୁର ଅଞ୍ଚଳରେ ଡକାୟତ କରୁଥିଲେ। ଏମାନଙ୍କ ନାମରେ ଜିଲ୍ଲାର ବିଭିନ୍ନ ଥାନାରେ ଅନେକ ଡକାୟତି ମାମଲା ମଧ୍ୟ ରହିଛି। ଗତ ୬ ମାସ ହେବଣି ବୋରିଗୁମ୍ମା ଏବଂ କୋଟପାଡ଼ ଅଞ୍ଚଳରେ ଏମାନେ ବେଶ ସକ୍ରିୟ ରହିଥିଲେ ମଧ୍ୟ ଏହି ଡକାୟତ ଦଳର ମାଷ୍ଟର ମାଇଣ୍ଡ ଖିଲ ପୂର୍ବରୁ ଗିରଫ ହୋଇ ଜେଲରେ ଥିବାବେଳେ ତାହାର ନିର୍ଦ୍ଦେଶରେ ଏମାନେ ଡକାୟତ କରୁଥିବା ନେଇ ଗିରଫ ଚାରି ଡକାୟତଙ୍କୁ ଆଜି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ବୋରିଗୁମ୍ମା ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ।
ମୋ ନାଁ ଇନ୍ସପେକ୍ଟର ସଞ୍ଜୟ କୁମାର ମଣ୍ଡଳ, ଆଇଆଇସି ବୋରିଗୁମ୍ମା PS।
Sir, ଆଜି ଯୋଉ ଚାରି ଜଣଙ୍କୁ ଗିରଫ ହେଇଛି, କୋଉ କୋଉ ମାମଲାରେ ଜଡ଼ିତ ଅଛନ୍ତି, କଣ କହିବେ ସାର୍, କଣ?
ଆମର ବୋରିଗୁମ୍ମା ଏରିଆରୁ ଦୀର୍ଘ 5-6 ମାସ ପୂର୍ବରୁ ବହୁତ ମୋଟରସାଇକେଲ ପ୍ରାୟ ହେଉଥିଲା। ବୋରିଗୁମ୍ମା, ଇଭେନ୍ କୋଟପାଡ଼, ନବରଙ୍ଗପୁର ଆସୁଥିଲା, କିନ୍ତୁ ଆମେ ସେଗୁଡ଼ାକ ଧରା ପଡ଼ୁନଥିଲା। ତ ଏମାନଙ୍କୁ ଜଣକୁ ଧରିଲା ପରେ ଆମର କେସ୍ ହେଇଥିଲା ବୋରିଗୁମ୍ମା ଇଏରେ, ସେଟା ଜାନୁଆରୀ ମାସରେ। ତ ସେଇ ସଂକ୍ରାନ୍ତିରେ ଆମେ ଜଣକୁ ଧରିଥିଲୁ, ଶିଲ ବୋଲି ଏକୁଜ। ତାକୁ ଧରିଲା ପରେ ଆମେ ଏଇ ଗ୍ୟାଙ୍ଗର ପତା ପାଇଲୁ।
କେତେ ବାଇକ୍ ଜବତ ହେଇଛି ସାର୍? କୋଉ କୋଉ ଏରିଆରେ ଏମାନେ ଚୋରି କରିଥିଲେ ସାର୍?
ତାକୁ ଆମେ ଧରିଲା ପରେ ଆମେ ଜାଣିପାରିଲୁ ଯେ ବୋରିଗୁମ୍ମା, ନବରଙ୍ଗପୁର, କୋଟପାଡ଼ ଏରିଆରୁ ବହୁତ ମୋଟରସାଇକେଲ ଏମାନେ ନେଇଛନ୍ତି। କିନ୍ତୁ ଆମେ ତାଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା 7 ଗୋଟି ମୋଟରସାଇକେଲ ପାଇଲୁ। ସେଥିରୁ 3ଟି ବୋରିଗୁମ୍ମାର, ଆଉ ଗୋଟିଏ ହେଉଛି କୋଟପାଡ଼ର, ଆଉ ବାକି 4ଟା ବି ସେଇ ଶିଲ ତାଙ୍କ ପାଖରୁ ଆମେ ମୋଟରସାଇକେଲ ରିକଭରି କଲୁ। ଏମାନେ ବୋରିଗୁମ୍ମା, କୋଟପାଡ଼, ନବରଙ୍ଗପୁର ବିଭିନ୍ନ ଏରିଆରୁ ବହୁତ ମୋଟରସାଇକେଲ ଚୋରି କରିଛନ୍ତି।
ସାର୍, ବୋରିଗୁମ୍ମା ଏରିଆର ଯୋଉ ତିନିଟା ବାଇକ୍ ଯୋଉ ରିକଭରି ହେଇଛି, ସେ କୋଉ ମାସରେ ଚୋରି ହେଇଥିଲା ସାର୍? ଏଇଟା କଣ ଏଫଆଇଆର ହେଇଥିଲା ସାର୍?
ସେ ସବୁ ଜାନୁଆରୀ ମାସ ପୂର୍ବରୁ ହେଇଥିଲା।
ଏଇ ଯୋଉ ଗ୍ୟାଙ୍ଗରେ ଆଉ କିଛି ଡକାୟତ ଅଛନ୍ତି ନା କଣ? ତଦନ୍ତରୁ କଣ ଜଣା ପଡୁଛି ସାର୍?
ନାଇଁ, ଏମାନଙ୍କ ଭିତରୁ ଏମାନେ ପୂର୍ବରୁ ଡକାୟତ କେସ୍ରେ ବି ଥିଲେ ତେନ୍ତୁଳିଖୁଣ୍ଟି, ଡାବଗା, ନବରଙ୍ଗପୁର ଏରିଆରେ। ଆଉ ବାକି ଚୋରିର ରିସିଭର 2 ଜଣ ଅଛନ୍ତି, ଆଉ ମୋଟରସାଇକେଲ ଗୁଡାକ ସବୁ ଚୋରି କେସ୍ରେ ମେନ୍ ଅଛନ୍ତି। ଆଉ
ସାର୍, ମାରଣାସ୍ତ୍ର କ'ଣ ଜବତ ହେଇଛି କି?
ସାର୍,
ନାଇଁ, ମାରଣାସ୍ତ୍ର ଆଙ୍କଠାରୁ କିଛି ଜବତ ହେଇନାହିଁ।
ସାର୍, ଗୋଟେ ଜିନିଷ, ଯୋଉ ବୋରିଗୁମ୍ମାର ଆଉ କିଛି ଯୋଉ ବାଇକ୍ ଚୋରି ହେଇଛି, ସେଇ କେସରେ ଏମାନଙ୍କର କଣ ସମ୍ପୃକ୍ତି ଅଛି କି ସାର୍? ତଦନ୍ତରୁ କଣ ଜଣା ପଡୁଛି କି ସାର୍?
ନାଇଁ, ସେ କେସ୍ ତ ଆମେ କହିପାରିବୁନୁ। ବାକି ଏମାନେ ହିଁ ନେଇଛନ୍ତି, ଆମେ ଯାହା ତଦନ୍ତ ଚାଲିଛି ସେଇଟା। ବାକି ଆମ ପାଖରେ 7ଟା ମୋଟରସାଇକେଲ ବର୍ତ୍ତମାନ ସୁଦ୍ଧା ରିକଭରି ହେଇଛି।
ସାର୍, ଏ ଚାରିଜଣ ସଦସ୍ୟ ଅଛନ୍ତି ନା ଆଉ କିଏ ଅଛନ୍ତି ବୋଲି ଭାବୁନ?
ନାଇଁ, ଏଇ 4 ଜଣ ସଦସ୍ୟ, ଏମାନେ ସମସ୍ତେ ନବରଙ୍ଗପୁର ଏରିଆର ସମସ୍ତେ।
କୋରାପୁଟ ଜିଲ୍ଲା ଜୟପୁର ସବ୍ ଡିଭିଜନ ପ୍ରତିନିଧି ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.